ଆଜି ପୁଣି କମିଲା ସୁନା ଓ ରୂପା ଦାମ। 2 ଦିନ ବଢ଼ିବା ପରେ ହଠାତ୍ ବହୁତ କମିଗଲା। ଏକାଥରକେ 25,000 କମିଲା ସୁନା ମୂଲ୍ୟ। ଆଜି ପୁଣି କମିଛି ସୁନା ଓ ରୂପା ଦର। ଗତ 2 ଦିନ ଧରି ଲଗାତାର ବଢ଼ିବା ପରେ ଆଜି ହଠାତ୍ ତଳକୁ ଖସିଛି ସୁନା ଓ ରୂପା ଦର। ପାଖାପାଖି 25,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି ସୁନା ଦାମ। India Bullion and Jewellers Association ଅନୁଯାୟୀ ଶୁକ୍ରବାର 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1748 ଟଙ୍କା ହ୍ରାସ ପାଇ 1.51 ଲକ୍ଷ ଟଙ୍କା ହୋଇଛି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଗତ 49 ଦିନରେ ସୁନା 7739 ଟଙ୍କା ଏବଂ ରୂପା 18,770 ଟଙ୍କା ହ୍ରାସ ପାଇଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବଦିନ ଅର୍ଥାତ୍ ଫେବୃଆରୀ 27 ତାରିଖରେ ସୁନା 1.59 ଲକ୍ଷ 10 ଗ୍ରାମ ଏବଂ ରୂପା 2.67 ଲକ୍ଷ କେଜି ଥିଲା। ଗତକାଲି ସୁନା 1.53 ଲକ୍ଷ ଟଙ୍କା ଥିଲା। ଶୁକ୍ରବାର ରୂପା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟିଛି। 1 କିଲୋ ରୂପା ମୂଲ୍ୟ 3362 ଟଙ୍କା ହ୍ରାସ ପାଇ ବର୍ତ୍ତମାନ କେଜି ମୂଲ୍ୟ 2.48 ଲକ୍ଷ ଟଙ୍କାରେ ପହଞ୍ଚିଛି। ଗତକାଲି ରୂପା କେଜି 2.51 ଲକ୍ଷ ଟଙ୍କା ହୋଇଥିଲା। ଚଳିତ ବର୍ଷ ରୂପା ଦର ସୁନାଠାରୁ ଅଧିକ ଉପରତଳ ହୋଇଛି। ଅଲ୍ ଟାଇମ୍ ହାଇରୁ ରୂପା ମୂଲ୍ୟ ମଧ୍ୟ ବହୁତ କମିଛି। 2025 ଡିସେମ୍ବର 31ରେ ରୂପା ଦର 2.30 ଲକ୍ଷ ଟଙ୍କା ଥିଲା। 2026 ଜାନୁଆରୀ 29 ତାରିଖରେ ଏହା 3.86 ଲକ୍ଷ ଟଙ୍କା ଅଲ୍ ଟାଇମ୍ ହାଇରେ ପହଞ୍ଚିଥିଲା। ତେବେ ଗତ 78 ଦିନରେ ରୂପା 1.38 ଲକ୍ଷ ଟଙ୍କା ହ୍ରାସ ପାଇ ବର୍ତ୍ତମାନ କେଜି 2.48 ଲକ୍ଷ ଟଙ୍କା ହୋଇଛି। ଚଳିତ ବର୍ଷ ଆରମ୍ଭରେ ସୁନା ମୂଲ୍ୟ ଅଧିକ ଥିଲା, କିନ୍ତୁ ଲାଭ ବୁକିଂ ଏବଂ ଇରାନ ଯୁଦ୍ଧ ଯୋଗୁଁ ଗତ କିଛି ସପ୍ତାହରେ ଏହା ହ୍ରାସ ପାଇଛି। 2024 ଡିସେମ୍ବର 31 ତାରିଖରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ ଥିଲା 1.33 ଲକ୍ଷ ଟଙ୍କା, କିନ୍ତୁ 2026 ଜାନୁଆରୀ 29 ତାରିଖରେ ଏହା 1.67 ହଜାର ଟଙ୍କାକୁ ବୃଦ୍ଧି ହୋଇଥିଲା। ବର୍ତ୍ତମାନ ସ୍ଥିତି ଦେଖିଲେ ସୁନା ଅଲ୍ ଟାଇମ୍ ହାଇରୁ 25,000 ଟଙ୍କା ଶସ୍ତା ହୋଇ 10 ଗ୍ରାମ ମୂଲ୍ୟ 1.51 ଲକ୍ଷ ଟଙ୍କାରେ ରହିଛି। ଟ୍ରମ୍ପଙ୍କ ଅଭିଭାଷଣ ବଜାରର ମନୋଭାବକୁ ଦୁର୍ବଳ କରିଦେଇଛି। ସେ କହିଛନ୍ତି ଯେ ସେ 2ରୁ 3 ସପ୍ତାହ ମଧ୍ୟରେ ବଡ଼ ପଦକ୍ଷେପ ନେବେ। ଏହି ବିବୃତ୍ତି ପରେ ଯୁଦ୍ଧ ପରିସ୍ଥିତି ଆହୁରି ଖରାପ ହେଉଥିବା ପରି ମନେ ହେଉଛି, ଯାହା କାରଣରୁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ଅଶୋଧିତ ତୈଳ ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତକାଲି ତୁଳନାରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 8 ଡଲାରରୁ ଅଧିକ ବୃଦ୍ଧି ପାଇ 106 ଡଲାରରୁ ଅଧିକ ହୋଇଛି।